ଗରିବଙ୍କ ପେଟରେ ନାତ, କରୋନା ସମୟରେ ଲୁଟୁଛନ୍ତି ଡିଲର। ଏହି ବିପତ୍ତି ସମୟରେ ଲକ୍ଷପତି ହେବାର ଲକ୍ଷ୍ୟ। ମହାମାରୀକୁ ନେଇ ସାରା ବିଶ୍ୱ ବେହାଲ। ଏଭଳି ଦୁର୍ଦ୍ଦିନରେ ବି ଥମୁନି ଡିଲରଙ୍କ ଲାଭଖୋର ମନୋବୃତ୍ତି, କମୁନାହିଁ ଘୋଟାଲା। ଏ ଘୋଟାଲାକୁ ନେଇ ଏବେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖେମଳ ପଞ୍ଚାୟତ ଚର୍ଚ୍ଚାକୁ ଆସିଛି। ସାରା ଦେଶରେ ଲକଡାଉନ। ଏହି ଲକଡାଉନ ପାଇଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ସୁବିଧା ପାଇଁ ସରକାର 3 ମାସର ଅଗ୍ରିମ ଚାଉଳ, ଡାଲି ଓ କିରୋସିନ ଯୋଗାଉଛନ୍ତି। କିନ୍ତୁ ପାଲଲହଡ଼ା ବ୍ଲକର ଖମରା ଥାନା ଅଧୀନ ଖେମଳା ଗ୍ରାମରେ ଏହି ପିଡିଏସ୍ କିରୋସିନକୁ ଡିଲର ଗରିବ ଜନସାଧାରଣଙ୍କୁ ନ ଦେଇ ଲୁଟୁଛନ୍ତି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ମାନେ ଚାଲିଛି ଠିକ୍ ଠାକ୍। ଯେତେବେଳେ ଅଭିଯୋଗ ଲୋକ ଜାଣିଲେ ବାହାର ଜାଗାରେ 16 ଟଙ୍କା ବିକୁଛି, ଆମର 30 ଟଙ୍କା ବିକ୍ରି। କ'ଣ ପାଇଁ? ଆନ୍ସର କିଛି ଲେଡ଼ିଜ୍ କିଛି ଲୋକ ଗଲେ, ସିଏ କହିଲା ମୋର ଭୁଲ ହେଇଯାଇଛି, ମୁଁ ଏଇ ଜିନିଷ ଗୋଟେ କିଛି କରିବି। ମୋଠୁ ଆମେ ଚାହୁଁଛୁ ଭୁଲ ତ ବି ଅଛି, ତେଣୁ ଯେ ଲୋକମାନଙ୍କ ଠାରୁ ସେ ଯେଉଁ ଯେତିକି ଯେଉଁ ଟାଇପ୍ର ପଇସା ନେଇଛି ଠକିକିନା, ସେ ଘର ଘରିନା ପଇସା ଆଣୁ, ତାପରେ ନୂଆ ଡିଲର ଚେଞ୍ଜ କରାଯାଉ। କାରଣ ଜଣେ 10 ବର୍ଷ ହେଲା ଅତି। ତାପରେ ଆଉ ଗୋଟେ ଅଭିଯୋଗ, ଲୋକମାନଙ୍କଠୁ ଚାଉଳ କେଜି ନା କାଟୁଛି, ଡାଲି ବି କିଛି ମାନେ କାଟୁଛି କି ଗୋଟେ କେଜି ପିଛା, ଏଇ ଟାଇପ୍ର ଅଭିଯୋଗ। ସେ ଲୋକମାନେ ତା ଘରୁ ଯେନା ପଇସା ଆଣିছে, ସେ ଆମ ଘରମାନଙ୍କୁ ଆଇନା ପଇସା ଦେବ। ସେ ଡିଲର ଚେଞ୍ଜ ହେବା ଦରକାର।
ଖେମଳା ଗ୍ରାମ ପଞ୍ଚାୟତରେ ଲିଟର ପିଛା 16 ଟଙ୍କା କିରୋସିନକୁ 28 ଟଙ୍କା ମୂଲ୍ୟରେ ବିକୁଛନ୍ତି ଡିଲର। କେତେ ଦିନ ଏଭଳି ଶୋଷଣର ଶିକାର ହେବେ ଖେମଳା ଗ୍ରାମର ଗରିବ ଜନସାଧାରଣ?
ମେ ମାସ 7 ତାରିଖ ଦିନ କିରୋସିନି ଆଣିଲି, ସେ 28 ଟଙ୍କାରେ ମୋତେ ଦେଇଥିଲେ। ଯେହେତୁ କହିଲେ କିରୋସିନି ନେଲେ ଡାଲି ଦେବୁ, ତାହେଲେ ଆମେ କିରୋସିନି 28 ଟଙ୍କାରେ ମେ ମାସରେ ଉଠେଇଲୁ, ମେ ମାସର ଡାଲି ବି ଉଠେଇଲୁ। ତାହେଲେ 28 ଟଙ୍କା ତୁମେ କ'ଣ ପାଇଁ ନେଲ? ଆମଠୁ ଆହୁରି 11 ଟଙ୍କା ଲେଖା ତୁମେ ନେଲ। ଆମେ ଖଟିଖିଆ ଲୋକ, ତୁମେ ଠକିକିରି 11 ଟଙ୍କା ଲେଖା ନେବ କି?
ନାଇଁ ଆଜ୍ଞା।
ଅଭିଯୋଗ ଆସିଛି ସାର୍, କ'ଣ କହିବ?
ନାଇଁ ଆଜ୍ଞା, ମୁଇଁ 17 ଟଙ୍କା ବିକୁଛି।
ଆଜ୍ଞା।
17 ଟଙ୍କା କିରୋସିନ ବିକୁଛି। ନାଇଁ ଆଜ୍ଞା, ମୁଇଁ 17 ଟଙ୍କା ବିକୁଛି।
ଆଜ୍ଞା।
17 ଟଙ୍କା କିରୋସିନ ବିକୁଛି।
କାହା ସାହସରେ ଏପରି କଳାବଜାରୀ ଚାଲିଛି? ଏପରି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଯୋଗାଣ ଅଧିକାରୀ ଏ ଅସାଧୁ ଡିଲରଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।